ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଶୁଭ ଅବସରରେ ଆମର ଟ୍ରାନ୍ସ ୱାର୍ଲଡ ରେଡ଼ିଓ ଇଣ୍ଡିଆ ଆନୁକୂଲ୍ୟରେ ଆୟୋଜିତ ପଥ ପ୍ରଦର୍ଶିକା ଓଡ଼ିଆ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶ ହେବା ନିମନ୍ତେ ଆପଣଙ୍କୁ ସ୍ୱାଗତ କରେ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଏହି କାର୍ଯ୍ୟକ୍ରମର ଜଣେ ଆଗ୍ରହୀ ଦର୍ଶକ ହୋଇଥିବାରୁ ବିଶେଷ ଧନ୍ୟବାଦ। ଆପଣ ଏହି କାର୍ଯ୍ୟକ୍ରମ ନିୟମିତ ଦେଖନ୍ତୁ ଓ ଆପଣଙ୍କର ପରିବାର ତଥା ବନ୍ଧୁମାନଙ୍କୁ ଏହି କାର୍ଯ୍ୟକ୍ରମରେ ଅଂଶ ହେବା ନିମନ୍ତେ ଉତ୍ସାହିତ କରନ୍ତୁ। ଆସନ୍ତୁ ଆଜିର କାର୍ଯ୍ୟକ୍ରମ ମଧ୍ୟକୁ ଯିବା। ଆଜି ଆମେ ପବିତ୍ର ବାଇବଲ ମଧ୍ୟରୁ ନୂତନ ନିୟମର ପ୍ରଥମ ପୁସ୍ତକ ମାଥିଉ ଲିଖିତ ସୁସମାଚାରଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହାର ପୃଷ୍ଠଭୂମି ପ୍ରତି ଟିକେ ଦୃଷ୍ଟି ଦେବା। ଏହି ପୁସ୍ତକଟି ଚାରି ସୁସମାଚାର ମଧ୍ୟରୁ ପ୍ରଥମ ପୁସ୍ତକ। ଯଦିଓ ଏଥିରେ 28ଟି ଅଧ୍ୟାୟ ରହିଛି, ମାତ୍ର ଏହା ଅତି ଗୁରୁତ୍ୱପୂର୍ଣ୍ଣ ପୁସ୍ତକ। ପ୍ରକୃତରେ ପୁରାତନ ନିୟମର ଆଦି ପୁସ୍ତକ ଓ ନୂତନ ନିୟମର ମାଥିଉ ପୁସ୍ତକ ଦୁଇଟି ପବିତ୍ର ବାଇବଲ ମଧ୍ୟରେ ମୁଖ୍ୟ ପୁସ୍ତକ। ମାଥିଉ ପୁସ୍ତକଟି ପୁରାତନ ନିୟମ ଓ ନୂତନ ନିୟମ ମଧ୍ୟରେ ଏକ ସେତୁ ଭଳି କାର୍ଯ୍ୟ କରେ। ଏହା ପୁରାତନ ନିୟମର ଭାବବାଣୀଗୁଡ଼ିକୁ ଆଣି ନୂତନ ନିୟମରେ ଉପସ୍ଥାପିତ କରେ, କାରଣ ପୁରାତନ ନିୟମର ଶେଷ ଓ ନୂତନ ନିୟମର ଆରମ୍ଭ ମଧ୍ୟରେ ପ୍ରାୟ ଆନୁମାନିକ 400 ବର୍ଷର ବ୍ୟବଧାନ ରହିଛି, ଯାହାକୁ ନୀରବ ବର୍ଷ ବୋଲି ମଧ୍ୟ କୁହାଯାଏ। କାରଣ ଏହି ମଧ୍ୟାନ୍ତର ସମୟ ମଧ୍ୟରେ ଈଶ୍ୱର ନୀରବ ଥିଲେ। ଏହାପରେ ଦିନେ ପ୍ରଭୁଙ୍କର ଜଣେ ଦୂତ ଯାଜକ ଜିଖରିୟଙ୍କ ନିକଟରେ ପ୍ରକାଶିତ ହେଲେ, ଯେତେବେଳେ କି ଯାଜକ ଜିଖରିୟ ଜିରୁସାଲମ ମନ୍ଦିରର ବେଦୀ ନିକଟରେ ଠିଆ ହୋଇ ପ୍ରାର୍ଥନା କରୁଥିଲେ। ଦୂତ ତାହାଙ୍କ ନିକଟରେ ବାପ୍ତିଜକ ଯୋହନଙ୍କ ଜନ୍ମ ବିଷୟ ନେଇ ଭାବବାଣୀ ପ୍ରକାଶ କଲେ, ଯେ କି ପ୍ରଭୁ ଯୀଶୁଙ୍କର ଅଗ୍ରଦୂତ ହୋଇ ଆସିଥିଲେ, ଯାହାକି ଆମେ ପରେ ଅଧ୍ୟୟନ କରିବାକୁ ଯିବା। ଏହାପରେ ଖ୍ରୀଷ୍ଟପୂର୍ବ 4ରେ ଆମର ପ୍ରଭୁ ଯୀଶୁ ବେଥଲିହିମରେ ଜନ୍ମଗ୍ରହଣ କଲେ। ତେବେ ଏହି ମାଥିଉ ସୁସମାଚାର ଇସ୍ରାଏଲ ଜାତି ନିମନ୍ତେ ପ୍ରଥମେ ଏବ୍ରୀ ଭାଷାରେ ଲେଖାଯାଇଥିଲା। ବିଶେଷତଃ ସେହି ସମୟର ଧାର୍ମିକ ଲୋକମାନଙ୍କୁ ନିର୍ଦ୍ଦେଶ କରୁଥିଲା ଓ ଏହା ଆଜି ଆମମାନଙ୍କ ନିମନ୍ତେ ମଧ୍ୟ ପ୍ରଯୁଜ୍ୟ। ଏହି ପୁସ୍ତକଟି କରଗ୍ରାହୀ ମାଥିଉଙ୍କ ଦ୍ୱାରା ଲେଖାଯାଇଥିଲା, ଯିଏକି ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆହ୍ୱାନପ୍ରାପ୍ତ ଓ ପ୍ରେରିତ ହୋଇଥିଲେ ଓ ଯୀଶୁଙ୍କର ଜଣେ ଅନୁଗମନକାରୀ ଥିଲେ। ଏହି ପୁସ୍ତକ ମଣ୍ଡଳୀ ଶବ୍ଦକୁ ଉପସ୍ଥାପିତ କରେ ଓ ସ୍ୱର୍ଗରାଜ୍ୟ ଶବ୍ଦଟିକୁ 52 ଥର ଉପସ୍ଥାପିତ କରେ, କାରଣ ଏହି ସ୍ୱର୍ଗରାଜ୍ୟ ଶବ୍ଦଟି ଏହି ପୁସ୍ତକର ମୁଖ୍ୟ ବିଷୟ ଅଟେ। ଜଣେ ରାଜା ଯିଏକି ଏହି ପୃଥିବୀରେ ତାହାଙ୍କ ରାଜ୍ୟ ପ୍ରତିଷ୍ଠା କରିବାକୁ ଯାଉଅଛନ୍ତି, ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁ। ଆସନ୍ତୁ ତାହେଲେ ଆଜିର ଅଧ୍ୟୟନ ତଥା ଆଲୋଚନା ମଧ୍ୟରେ ଆମେ ସେହି ସମସ୍ତ ବିଷୟ ଲକ୍ଷ୍ୟ କରିବାକୁ ଯିବା।
ଆସନ୍ତୁ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଉପରକୁ ଯିବା। ଆଜି ଆମେ ପବିତ୍ର ବାଇବେଲ ମଧ୍ୟରୁ ଆଉ ଏକ ପୁସ୍ତକ ଅଧ୍ୟୟନ କରିବାକୁ ଯିବା। ତାହା ହେଉଛି ନୂତନ ନିୟମର ପ୍ରଥମ ପୁସ୍ତକ, ଯାହାକି ମାଥିଉ ପୁସ୍ତକ। ଏହାକୁ ମାଥିଉ ଲିଖିତ ସୁସମାଚାର ମଧ୍ୟ କହନ୍ତି, କାରଣ ଏହି ପୁସ୍ତକ ମାଥିଉଙ୍କ ଦ୍ୱାରା ଲିଖିତ ହୋଇଥିବାରୁ ଏହାକୁ ମାଥିଉ ଲିଖିତ ସୁସମାଚାର ବୋଲି କୁହାଯାଏ। ତେବେ ଏହି ପୁସ୍ତକରେ ଯଦିଓ 28ଟି ପର୍ବ ନିହିତ ଅଛି, ମାତ୍ର ଏହି ପୁସ୍ତକ ନୂତନ ନିୟମ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ। ଆଉ ପ୍ରକୃତରେ ଦେଖିବାକୁ ଗଲେ ପୁରାତନ ନିୟମରେ ଆଦି ପୁସ୍ତକ ଓ ନୂତନ ନିୟମରେ ଏହି ମାଥିଉ ପୁସ୍ତକ ପବିତ୍ର ବାଇବଲ ମଧ୍ୟରେ ଏକ ଚାବିକାଠି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେ ନୂତନ ନିୟମର ସେହି ଚାବିକାଠିଟିକୁ ନେଇ ନୂତନ ନିୟମର ମଧ୍ୟରେ ଏହା କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ତାହା ଦେଖିବା। ତେବେ ପ୍ରଥମେ ଆମେ ଏହି ପୁସ୍ତକର ଭୂମିକା ସମ୍ପର୍କରେ କିଛି ଆଲୋଚନା କରିବା। ଏହି ପୁସ୍ତକଟିକୁ ଅଧ୍ୟୟନ କରିବାକୁ ହେଲେ ବା ଏହି ନୂତନ ନିୟମକୁ ଅଧ୍ୟୟନ କରିବାକୁ ହେଲେ ଓ ଏହାର ସତ୍ୟାସତ୍ୟ ଜାଣିବାକୁ ହେଲେ ଏହାର ପୃଷ୍ଠଭୂମି ଉପରେ ମଧ୍ୟ ଦୃଷ୍ଟି ଦେବାକୁ ହେବ। କାରଣ ପୁରାତନ ନିୟମ ଓ ନୂତନ ନିୟମ ମଧ୍ୟରେ ଏକ ସମୟର ବ୍ୟବଧାନ ଥିବାର ଆମେ ଲକ୍ଷ୍ୟ କରିପାରିବା। ଆପଣ ଜାଣିଥିବେ ଯେ ପୁରାତନ ନିୟମ ଓ ନୂତନ ନିୟମ ମଧ୍ୟରେ ଆନୁମାନିକ 400 ବର୍ଷ ସମୟର ବ୍ୟବଧାନ ଥିଲା। ଏହାକୁ ଅନ୍ଧକାର ଯୁଗ ବୋଲି ମଧ୍ୟ କହନ୍ତି। ଏହି ଦୀର୍ଘ 400 ବର୍ଷର ଇତିହାସ ସମ୍ବନ୍ଧରେ ବାଇବଲ ନୀରବ, କାରଣ ଏହି ଦୀର୍ଘ 400 ବର୍ଷ ମଧ୍ୟରେ କୌଣସି ଭାବବାଣୀ ହୋଇନଥିଲା। ଏହି ଦୀର୍ଘ 400 ବର୍ଷ ଧରି ଈଶ୍ୱର ନୀରବ ରହିଥିଲେ, ଯେହେତୁ ଏହି ସମୟ ଏକ ଅନ୍ଧକାର ସମୟରେ ପରିଣତ ହୋଇଯାଇଥିଲା। ପାପ, ଅନ୍ୟାୟ ଓ ଅଧର୍ମର ଶୀର୍ଷ ସୀମାରେ ମନୁଷ୍ୟ ପହଞ୍ଚି ଯାଇଥିଲା। ତେଣୁକରି ଈଶ୍ୱର ମଧ୍ୟ ନୀରବ ରହିଯାଇଥିଲେ। ଏହି 400 ବର୍ଷ ସମୟର ବ୍ୟବଧାନ ମଲାଖି ଭବିଷ୍ୟତବକ୍ତା ଓ ବେଥଲିହିମରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ମଧ୍ୟରେ ଥିବା ବ୍ୟବଧାନକୁ ଦର୍ଶାଏ। ଆପଣ ଦେଖନ୍ତୁ, ମଲାଖି ଭବିଷ୍ୟତ ବକ୍ତାଙ୍କ ଭାବବାଣୀ ପରେ ଆକାଶରୁ ଆଉ କୌଣସି ଭାବବାଣୀ ହୋଇନଥିଲା, କାରଣ ଈଶ୍ୱର ନୀରବ ରହିଲେ ଏବଂ ଦୀର୍ଘ 400 ବର୍ଷ ଧରି ଆଉ କୌଣସି ଭାବବାଣୀ ହୋଇନଥିଲା। ଏହାପରେ ଦିନେ ଯେତେବେଳେ ଜିଖରୀୟ ନାମକ ସଦାପ୍ରଭୁଙ୍କର ଜଣେ ଯାଜକ ସେହି ଜିରୁସାଲାମ ମନ୍ଦିର ମଧ୍ୟରେ ସେହି ବେଦୀ ସମ୍ମୁଖରେ ଛିଡ଼ା ହୋଇଥିଲେ, ସେହି ସମୟରେ ପ୍ରଭୁଙ୍କର ଜଣେ ଦୂତ ସେହି ପ୍ରାର୍ଥନାର ନୀରବତାକୁ ଭଙ୍ଗ କରି ଜିଖରୀୟଙ୍କ ନିକଟରେ ଭାବବାଣୀ ପ୍ରକାଶ କଲେ। ଆଉ ସେହି ଦୂତ ଜିଖରୀୟଙ୍କୁ ବାପ୍ତିଜକ ଯୋହନଙ୍କର ଜନ୍ମ ବିଷୟ ନେଇ ଭାବବାଣୀ ପ୍ରକାଶ କରିଥିଲେ, ଯେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅଗ୍ରଦୂତ ରୂପେ ଏହି ଜଗତକୁ ଆସି ତାହାଙ୍କ ନିମନ୍ତେ ପଥ ପରିଷ୍କାର କରିଥିଲେ। ତେବେ ଆମେ ଏହି ମାଥିଉ ସୁସମାଚାର ଅଧ୍ୟୟନ କରିବା ସମୟରେ ବାପ୍ତିଜକ ଯୋହନଙ୍କର ଭୂମିକା କେତେଦୂର ଗୁରୁତ୍ୱପୂର୍ଣ୍ଣ ଥିଲା ତାହା ଆମେ ଦେଖିବାକୁ ପାରିବା। କିନ୍ତୁ ବର୍ତ୍ତମାନ ଆମେ ସେହି 400 ବର୍ଷର ସମୟ ମଧ୍ୟକୁ ଚାଲିଯିବା, ଯେଉଁ ସମୟରେ କି ଅନେକ କିଛି ଘଟଣା ଘଟିଥିଲା। ଯଦିଓ ଧର୍ମଶାସ୍ତ୍ର ଏହି 400 ବର୍ଷ ସମୟ ମଧ୍ୟରେ ଘଟିଯାଇଥିବା ଘଟଣାଗୁଡ଼ିକ ବିଷୟରେ ନୀରବ, ତଥାପି ଇତିହାସ ଅନେକ କିଛି ତହିଁର ପ୍ରମାଣ ଦିଏ। କିନ୍ତୁ ସେହି ସମୟରେ ମନୁଷ୍ୟମାନଙ୍କର କାର୍ଯ୍ୟକଳାପ ଏତେ ଜଘନ୍ୟ ଥିଲା, ଯାହାକି ଈଶ୍ୱର ସେହିସବୁ ପ୍ରତି ଦୃଷ୍ଟି ଦେବାକୁ ଚାହିଁନଥିଲେ କି ସେହି ସମୟର ଘଟଣାଗୁଡ଼ିକ ତାହାଙ୍କ ପବିତ୍ର ଶାସ୍ତ୍ରରେ ସେ ପ୍ରକାଶ କରିବାକୁ ଚାହିଁନଥିଲେ। ଯଦିଓ ଏହି ସମୟ ମନୁଷ୍ୟ ଜାତି ନିମନ୍ତେ ଏକ ଲୋମହର୍ଷଣ ଓ ଉତ୍ତେଜନାପୂର୍ଣ୍ଣ ସମୟ ଥିଲା, କିନ୍ତୁ ଅନେକ କ୍ଷେତ୍ରରେ ଏହା ଅତି ଦୁଃଖପୂର୍ଣ୍ଣ ଥିଲା। ଏହି ସମୟରେ ମଧ୍ୟ ଅନେକ ନୂତନ ସଂସ୍କୃତି ଓ ଭିନ୍ନ ଭିନ୍ନ ସଂଘ ଏବଂ ଅନେକ ଅପରିଚିତ ସଂସ୍ଥାଗୁଡ଼ିକ ମୁଣ୍ଡ ଟେକି ଉଠିଲେ ଏବଂ ଅନେକ ନୂତନ ବିଷୟଗୁଡ଼ିକ ଏହି ନୂତନ ନିୟମରେ ଦୃଷ୍ଟିଗୋଚର ହେଲା। ତେବେ ପୃଥିବୀ ଇତିହାସ ଏହି ଦୀର୍ଘ 400 ବର୍ଷର ଇତିହାସକୁ ଅତି ଚମତ୍କାର ଭାବେ ଭାଗ ଭାଗ କରି ଉପସ୍ଥାପିତ କରେ। ମଧ୍ୟ ପାରସ୍ୟର ସାମ୍ରାଜ୍ୟ ମଧ୍ୟରେ ପୁରାତନ ନିୟମର ସମାପ୍ତି ଘଟେ, ଯେଉଁ ସାମ୍ରାଜ୍ୟ କି ଏକ ଶକ୍ତିଶାଳୀ ସାମ୍ରାଜ୍ୟ ରୂପେ ପ୍ରସିଦ୍ଧି ଲାଭ କରିଥିଲା। ଏପରିକି ପୃଥିବୀର ରାଜନୈତିକ କ୍ଷେତ୍ରରେ ମିଶର ମଧ୍ୟ ଏକ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପରିଗଣିତ ହୋଇଥିଲା। କିନ୍ତୁ ଏହି 400 ବର୍ଷର ସମୟ ମଧ୍ୟରେ ଏହି ଦୁଇଟି ଯାକ ଶକ୍ତିର ବିଲୟ ଘଟିଲା ଓ ପୃଥିବୀ ଉପରେ ରାଜତ୍ୱ କରିବାର କ୍ଷମତା ପ୍ରାଚ୍ୟରୁ ପାଶ୍ଚାତ୍ୟ ଦେଶକୁ ସ୍ଥାନାନ୍ତରିତ ହେଲା, ଏସିଆରୁ ୟୁରୋପକୁ ସ୍ଥାନାନ୍ତରିତ ହେଲା ଏବଂ ମଧ୍ୟ ପାରସ୍ୟଠାରୁ ଗ୍ରୀସ୍ ମଧ୍ୟକୁ ସ୍ଥାନାନ୍ତରିତ ହେଲା। ଯେତେବେଳେ ନୂତନ ନିୟମର ଆରମ୍ଭ ହେଲା, ସେତେବେଳେ ଏକ ନୂତନ ଶକ୍ତିର ଉଦ୍ଭବ ହେଲା, ତାହା ହେଉଛି ରୋମ୍। କାରଣ ରୋମ୍ ସମଗ୍ର ପୃଥିବୀର ଶାସକ ଭାବେ ପ୍ରତିଷ୍ଠିତ ହେବାକୁ ଲାଗିଲା। ତେଣୁ ସମଗ୍ର ପୃଥିବୀର ଶାସନ କ୍ଷମତା ରୋମ୍ ସାମ୍ରାଜ୍ୟର ହସ୍ତକୁ ଗଲା। ତେବେ ଏହି 400 ବର୍ଷ ମଧ୍ୟରେ ଯେଉଁ ସମସ୍ତ ଘଟଣାଗୁଡ଼ିକ ଘଟିଥିଲା, ସେହିସବୁକୁ ବିଚାର କରାଯାଇ କେତେକ ତାରିଖ ମଧ୍ୟ ଦିଆଯାଇଥିବାର ଆମେ ଲକ୍ଷ୍ୟ କରିବା, ଯାହାକି ସେହି 400 ବର୍ଷର ଘଟଣା ସମ୍ପର୍କରେ ଆମକୁ ସମ୍ୟକ ଧାରଣା ପ୍ରଦାନ କରେ। କିନ୍ତୁ ବିଭିନ୍ନ ଐତିହାସିକମାନେ ଏହି ତାରିଖ ଉପରେ ଭିନ୍ନ ଭିନ୍ନ ମତାମତ ଦେଇଥିବାରୁ ଏହି ତାରିଖଗୁଡ଼ିକୁ ଏକ ଆନୁମାନିକ ତାରିଖ ଭାବେ ଆମେ ବିଚାରକୁ ନେଇ ଚିନ୍ତା କରିବା ଉଚିତ। ତେବେ ସେହି ଐତିହାସିକ ଘଟଣାକୁ ନେଇ ଐତିହାସିକମାନେ ଯେଉଁ ସମୟ ନିର୍ଦ୍ଧାରଣ କରିଅଛନ୍ତି, ସେହିସବୁକୁ ବିଚାର କରି ଯେଉଁ ଆନୁମାନିକ ସମୟସୀମା ନିର୍ଦ୍ଧାରଣ କରାଯାଇଅଛି, ତହିଁର ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରୁଛି। ଖ୍ରୀଷ୍ଟପୂର୍ବ 480ରେ ଜେରକ୍ସେସ୍, ଯିଏକି ପାରସ୍ୟର ସମ୍ରାଟ ଥିଲେ, ସେ ଗ୍ରୀକମାନଙ୍କ ଉପରେ ବିଜୟ ହାସଲ କରି ନିଜର ଆଧିପତ୍ୟ ବିସ୍ତାର କରିଥିଲେ। କିନ୍ତୁ ସାଲାମିସ୍ ଯୁଦ୍ଧରେ ପରାସ୍ତ ହୋଇଥିଲେ ଓ ଏହା ଥିଲା ସମଗ୍ର ପୃଥିବୀ ଉପରେ ରାଜତ୍ୱ କରିବାର ପ୍ରାଚ୍ୟ ନିମନ୍ତେ ଶେଷ ପର୍ଯ୍ୟାୟ। କିନ୍ତୁ ଏହାପରେ ପାଶ୍ଚାତ୍ୟ ଦେଶ ସେହି କ୍ଷମତାର ଅଧିକାରୀ ହେଲା। ଖ୍ରୀଷ୍ଟପୂର୍ବ 333ରେ ଆଲେକ୍ଜାଣ୍ଡର ଦି ଗ୍ରେଟ୍ଙ୍କର ଆଗମନ ହେଲା। ସେ ଗ୍ରୀକ୍ ଶକ୍ତିକୁ ଏକତ୍ର କରି ପାରସ୍ୟ ବିରୁଦ୍ଧରେ ଯୁଦ୍ଧ ଚଳାଇ ସେମାନଙ୍କୁ ପରାସ୍ତ କରି ନିଜର ଆଧିପତ୍ୟ ବିସ୍ତାର କଲେ। ଦାନିଏଲ ଭାବବାଦୀଙ୍କ ପୁସ୍ତକର 8 ପର୍ବରେ ଯେଉଁ ଛାଗଳ ବିଷୟ ନେଇ ପ୍ରକାଶ କରାଯାଏ, ଏ ହେଉଛନ୍ତି ସେହି ଛାଗଳ, ଯିଏକି ସେହି ପାଶ୍ଚାତ୍ୟ ଦେଶରୁ ଆଗମନ କଲେ। ଏହାପରେ ଖ୍ରୀଷ୍ଟପୂର୍ବ 332ରେ ଆଲେକ୍ଜାଣ୍ଡର ଦି ଗ୍ରେଟ୍ ଜିରୁସାଲାମ ଭ୍ରମଣ କରିଥିଲେ। ତାହାଙ୍କ ବିଷୟ ନେଇ ଦାନିଏଲ ଭବିଷ୍ୟତ ବକ୍ତା ଯେଉଁ ଭାବବାଣୀ ପ୍ରକାଶ କରିଥିଲେ, ତାହା ତାହାଙ୍କୁ ଦେଖାଇ ଦିଆଯାଇଥିଲା। ସେଥିହେତୁ ସେ ଜିରୁସାଲାମକୁ ଛାଡ଼ି ଦେଇଥିଲେ। ଜିରୁସାଲାମ କେତେକ ନଗରମାନଙ୍କ ମଧ୍ୟରେ ଏକ ନଗର ଥିଲା, ଯାହାକୁ ସେ ଛାଡ଼ି ଦେଇଥିଲେ। ଏହାପରେ ଖ୍ରୀଷ୍ଟପୂର୍ବ 323ରେ ଆଲେକ୍ଜାଣ୍ଡର ସେହି ପାରସ୍ୟ ଦେଶରେ ମୃତ୍ୟୁଭୋଗ କଲେ। ପ୍ରକୃତରେ ଆଲେକ୍ଜାଣ୍ଡର ସେହି ପାରସ୍ୟକୁ ତାହାଙ୍କର ସିଂହାସନ ଘୁଞ୍ଚାଇ ନେବାକୁ ଚାହିଁଥିଲେ। ତେବେ ତାହାଙ୍କର ମୃତ୍ୟୁ ପରେ ତାହାଙ୍କର ସାମ୍ରାଜ୍ୟ ପ୍ରାଚ୍ୟ ଓ ପାଶ୍ଚାତ୍ୟ ମଧ୍ୟରେ ବିଭକ୍ତ ହୋଇଯାଇଥିଲା। ଖ୍ରୀଷ୍ଟପୂର୍ବ 320ରେ ଜିହୁଦା ପ୍ରଦେଶ ମିଶ୍ର ସହିତ ସଂଯୁକ୍ତ ହେଲା। ଖ୍ରୀଷ୍ଟପୂର୍ବ 312ରେ ସେଲ୍ୟୁକସ୍ ସିରିଆରେ ତାଙ୍କର ରାଜ୍ୟ ପ୍ରତିଷ୍ଠା କଲେ। ସେ ଜିହୁଦାକୁ ଅଧିକାର କରିବା ପାଇଁ ଚେଷ୍ଟା କଲେ। ତେଣୁକରି ଜିହୁଦା ସିରିଆ ଓ ମିଶ୍ର ଦେଶ ମଧ୍ୟରେ ଏକ ଯୁଦ୍ଧକ୍ଷେତ୍ରରେ ପରିଣତ ହୋଇଗଲା। ଏହି ଛୋଟ ଦେଶ ଏକ ମହାନ ଦେଶ ରୂପେ ଗଣିତ ହେଲା। ଏହାପରେ ଖ୍ରୀଷ୍ଟପୂର୍ବ 203ରେ ଆନ୍ତିଓଖସ୍ ଦି ଗ୍ରେଟ୍ ଜିରୁସାଲାମକୁ ଅଧିକାର କଲେ ଏବଂ ଜିହୁଦା ମଧ୍ୟ ସିରିଆ ଦ୍ୱାରା ପ୍ରଭାବିତ ହେବାକୁ ଲାଗିଲା। ଖ୍ରୀଷ୍ଟପୂର୍ବ 170ରେ ଆନ୍ତିଓଖସ୍ ଏପିଫାନିସ୍ ଜିରୁସାଲାମକୁ ଅଧିକାର କରିନେଲେ ଓ ଜିରୁସାଲାମ ମନ୍ଦିରକୁ କଳୁଷିତ କଲେ। ଦାନିଏଲ 8 ପର୍ବର 9 ପଦରେ ଯେଉଁ କ୍ଷୁଦ୍ର ଶୃଙ୍ଗ ନେଇ ଭାବବାଣୀ ପ୍ରକାଶ କରାଯାଇଅଛି, ଏ ହେଉଛନ୍ତି ସେହି କ୍ଷୁଦ୍ର ଶୃଙ୍ଗ। ତାହାଙ୍କୁ ମଧ୍ୟ ଜିହୁଦୀ ଜାତିର ଇତିହାସରେ ନିରୋ ବୋଲି ନାମିତ କରାଯାଇଅଛି। ଏହାପରେ ଖ୍ରୀଷ୍ଟପୂର୍ବ 166ରେ ଜିହୁଦାର ଯାଜକ ମତଥିୟସ୍ ସିରିଆ ବିରୁଦ୍ଧରେ ଏକ ବିପ୍ଳବ ଘଟାଇଲେ। ଏହା ହେଉଛି ମାକାବିଆନ ସମୟର ଆରମ୍ଭ। ଏହି ସମୟରେ ଇସ୍ରାଏଲ ଜାତି ଅନ୍ୟ ସମୟ ଅପେକ୍ଷା ଅଧିକ କଷ୍ଟ ଯନ୍ତ୍ରଣା ମଧ୍ୟ ଦେଇ ଜୀବନ ଅତିବାହିତ କଲେ। ଜୁଦାସ ମାକାବିୟସ୍, ଯାହା ନାମର ଅର୍ଥ ହେଉଛି ହାତୁଡ଼ି, ସେ ହେଉଛି ଏହି ବିପ୍ଳବର ମେନ୍ଥନକାରୀ ଓ ସେ ଏହି ବିପ୍ଳବରେ ନେତୃତ୍ୱ ନେଇଥିଲା। ଏହାପରେ ଖ୍ରୀଷ୍ଟପୂର୍ବ 63ରେ ପମ୍ପେ, ଯିଏକି ଜଣେ ରୋମିଓ ଶାସକ, ସେ ଜିରୁସାଲାମକୁ ଅଧିକାର କଲେ ଏବଂ ଇସ୍ରାଏଲ ଲୋକମାନେ ଏକ ନୂତନ ରୋମିଓ ସମ୍ରାଟଙ୍କ ଅଧୀନରେ ରହି କାଳାତିପାତ କଲେ, ଯିଏକି ସମଗ୍ର ପୃଥିବୀ ଉପରେ ଶାସନ କଲେ। ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସମୟରେ ରୋମିଓ ସରକାରଙ୍କର ଅଧୀନରେ ରହିଲେ ଏବଂ ସେହି ନୂତନ ନିୟମର ସମସ୍ତ ସମୟକାଳ ମଧ୍ୟରେ ସେମାନେ ରୋମିଓ ସରକାରଙ୍କର ଅଧୀନତା ସ୍ୱୀକାର କରି ରହିଲେ। ଏହାପରେ ଖ୍ରୀଷ୍ଟପୂର୍ବ 40ରେ ରୋମିଓ ସିନେଟ୍ ଜିହୁଦା ପ୍ରଦେଶ ଉପରେ ହେରୋଦଙ୍କୁ ରାଜା ପଦରେ ନିଯୁକ୍ତ କଲେ। କିନ୍ତୁ ଏହି ହେରୋଦଙ୍କ ପରି ଦୁଷ୍ଟ ରାଜା ମଧ୍ୟ କେହି ନଥିଲେ। ଏହାପରେ ଖ୍ରୀଷ୍ଟପୂର୍ବ 37ରେ ହେରୋଦ ଜିରୁସାଲାମକୁ ଅଧିକାର କରି ଆଣ୍ଟିଗୋନସ୍କୁ ହତ୍ୟା କଲେ, ଯିଏକି ଶେଷ ମାକାବିଆନ ରାଜା ଯାଜକ ଥିଲେ। ଏହାପରେ ଖ୍ରୀଷ୍ଟପୂର୍ବ 31ରେ କାଇସର ଅଗଷ୍ଟ ରୋମର ସମ୍ରାଟ ହେଲେ। ଏହାପରେ ଖ୍ରୀଷ୍ଟପୂର୍ବ 19ରେ ହେରୋଦୀୟ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା ଓ ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସମୟରେ ମଧ୍ୟ ଚାଲୁ ରହିଥିଲା ଏବଂ ଏହାପରେ ମଧ୍ୟ ସେହି ନୂତନ ନିୟମର ସମୟରେ ଏହି ନିର୍ମାଣ କାର୍ଯ୍ୟ ଚାଲୁ ରହିଥିଲା। ଖ୍ରୀଷ୍ଟପୂର୍ବ 4ରେ ପ୍ରଭୁ ଯୀଶୁଖ୍ରୀଷ୍ଟ ବେଥଲିହିମରେ ଜନ୍ମଗ୍ରହଣ କଲେ। କିନ୍ତୁ ଏହି 400 ବର୍ଷର ଅନୁଭୂତି ମଧ୍ୟ ଦେଇ ଆସିବା ପରେ ଜିହୁଦାର ଆଭ୍ୟନ୍ତରୀଣ କ୍ଷେତ୍ରରେ କେତେକ ମୌଳିକ ପରିବର୍ତ୍ତନ ଘଟିଥିଲା, କାରଣ ଏହି ଜିହୁଦା ପ୍ରଦେଶରେ ଇସ୍ରାଏଲ ଲୋକମାନେ ବସବାସ କରୁଥିଲେ। ତେବେ ଘଟଣା ହେଉଛି, ସେହି ବାବିଲୋନ ନିର୍ବାସିତ ପରେ ଇସ୍ରାଏଲ ଲୋକମାନେ ପ୍ରତିମା ପୂଜାରୁ ଫେରି ଈଶ୍ୱରଙ୍କ ନିମନ୍ତେ ଏକ ବିଧିବଦ୍ଧ ଭାବେ ପବିତ୍ରତା ରକ୍ଷା କରିବା ନିମନ୍ତେ ଚେଷ୍ଟା କରିଥିଲେ। ଏବ୍ରୀ ସାହିତ୍ୟର ପ୍ରସିଦ୍ଧ ଲେଖକମାନେ ସେମାନଙ୍କର ଦୈନନ୍ଦିନ ଭାଷାରେ ଆରାମାଇକ୍ ଭାଷାକୁ ସ୍ଥାନ ଦେଇ ଆରାମାଇକ୍ ଭାଷାରେ କଥାବାର୍ତ୍ତା କଲେ। ବ୍ୟବସ୍ଥା ସେମାନଙ୍କ ନିମନ୍ତେ ଏକ ପ୍ରତିମା ସ୍ୱରୂପ ହେଲା। କିନ୍ତୁ ସମସ୍ତ ସମାଜଗୃହମାନଙ୍କରେ ଏବ୍ରୀୟ ଭାଷାକୁ ସ୍ଥାନ ଦିଆଯାଇଥିଲା। ଯାହା ଜଣାଯାଏ, ସେହି ବାବିଲୋନ ନିର୍ବାସିତ ପରେ ସମାଜଗୃହଗୁଡ଼ିକ ସ୍ଥିତିବାନରେ ପରିଣତ ହେଲା। ଏହି ସମାଜଗୃହ ଜିହୁଦୀମାନଙ୍କ ନିମନ୍ତେ ଧର୍ମ ଜୀବନର କେନ୍ଦ୍ରସ୍ଥଳ ଥିଲା ଓ ଏହା ମଧ୍ୟ ପୃଥିବୀର ପ୍ରତ୍ୟେକ ସ୍ଥାନକୁ ବ୍ୟାପିଗଲା ଏବଂ ଏହି ଲୋକମାନଙ୍କ ମଧ୍ୟରେ କେତେକ ଦଳର ଉତ୍ଥାନ ହେଲା, ଯେଉଁମାନଙ୍କର ନାମ ମଧ୍ୟ ଏହି ନୂତନ ନିୟମରେ ଆପଣ ଦେଖିବାକୁ ପାରିବେ, କିନ୍ତୁ ଏମାନଙ୍କର ନାମ ପୁରାତନ ନିୟମରେ ଆପଣ ଦେଖିବାକୁ ପାଇବେ ନାହିଁ। ତେବେ ସେହି ଦଳଗୁଡ଼ିକ ହେଲେ ଫାରୁସି, ସାଦୁକୀ, ଶାସ୍ତ୍ରୀ ଓ ହେରୋଦୀୟ। ବର୍ତ୍ତମାନ ଏହି ସମସ୍ତ ଦଳ ସମ୍ପର୍କରେ ମୁଁ ଆପଣଙ୍କୁ ସଂକ୍ଷେପରେ କିଛି ଧାରଣା ଦେବାକୁ ଚାହେଁ। ପ୍ରଥମେ ଫାରୁସୀମାନଙ୍କ ବିଷୟ ନେଇ ଲକ୍ଷ୍ୟ କରିବା। ଏହି ଫାରୁସୀମାନେ ହେଲେ ଏକ ଶକ୍ତିଶାଳୀ ଦଳ ଓ ଏମାନେ ଧାର୍ମିକ ଜୀବନଯାପନ ଉପରେ ବିଶେଷ ଗୁରୁତ୍ୱ ଦେଉଥିଲେ। ଜିହୁଦୀୟ ସଂସ୍କୃତି ଓ ରୀତିନୀତିରେ ଯେଉଁ ସମସ୍ତ ବିଦେଶୀ ପ୍ରଭାବ ପଡ଼ୁଥିଲା, ତହିଁର ପ୍ରତିରୋଧ କରି ଏକ ବାସ୍ତବ ଜିହୁଦୀମାନଙ୍କ ପରି ଜୀବନଯାପନ କରିବାକୁ ଲାଗିଲେ। ସେମାନେ ପୁରାତନ ନିୟମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଥିଲେ ଓ ସମସ୍ତ ନୀତି ନିୟମ ପାଳନ କରିବା ନେଇ ଅତି ତତ୍ପର ଥିଲେ। ସେମାନେ ରାଜନୈତିକ କ୍ଷେତ୍ରରେ ମଧ୍ୟ ଅତି ଜାତୀୟତାବାଦୀ ଥିଲେ ଏବଂ ଦାଉଦଙ୍କର ରାଜ୍ୟକୁ ସୁରକ୍ଷା କରିବା ନିମନ୍ତେ ଚେଷ୍ଟା କଲେ। ତେଣୁକରି ସେମାନେ ଧାର୍ମିକ ତଥା ରାଜନୈତିକ ଦଳ ଥିଲେ, ଆଉ ଏହି ଉଭୟ କ୍ଷେତ୍ରରେ ସେମାନେ ପ୍ରଧାନ ଦଳ ଥିଲେ। ଦ୍ୱିତୀୟରେ ସାଦୁକୀମାନଙ୍କ ବିଷୟ ନେଇ ଲକ୍ଷ୍ୟ କରିବା। ଏହି ସାଦୁକୀମାନେ ଅତି ଧନୀ ଥିଲେ ଓ ଅତି ସାମାଜିକ ମନୋଭାବ ବିଶିଷ୍ଟ ଥିଲେ, ଯେଉଁମାନେ କି ପରମ୍ପରାଗତ ପ୍ରଥାରୁ ଦୂରେଇ ରହିବାକୁ ଚାହୁଁଥିଲେ। କାରଣ ସାଧାରଣତଃ ଏହା ଧନିକ ଶ୍ରେଣୀର ଲୋକମାନଙ୍କ ମଧ୍ୟରେ ଦେଖାଯାଏ। ସେମାନେ ସମାଜର ପରମ୍ପରାଗତ ପ୍ରଥାକୁ ଅନୁକରଣ କରିବାକୁ ଚାହାନ୍ତି ନାହିଁ, ମାତ୍ର ସଦାବେଳେ ଆଧୁନିକତାକୁ ପସନ୍ଦ କରନ୍ତି, ଯାହାକି ବର୍ତ୍ତମାନ ମଧ୍ୟ ଦେଖାଯାଏ। ସେମାନେ ଅତି ସ୍ୱାର୍ଥବାଦୀ ହୋଇଯାଆନ୍ତି ଓ ଅନ୍ୟକୁ ସାହାଯ୍ୟ କରିବାକୁ ଇଚ୍ଛା କରନ୍ତି ନାହିଁ। ସେମାନେ ସମସ୍ତଙ୍କଠାରୁ ନିଜକୁ ପୃଥକ ରଖିବାକୁ ଚାହାନ୍ତି। ତେଣୁକରି ଏହି ସାଧୁକୀମାନେ ମଧ୍ୟ ଠିକ୍ ସେହିପରି ଜୀବନଯାପନ କରୁଥିଲେ। ସେମାନେ ଐଶ୍ୱରିକ ଶକ୍ତିକୁ ଅସ୍ୱୀକାର କରୁଥିଲେ। ତେଣୁକରି ସେମାନେ ଫାରୁସୀମାନଙ୍କର ବିରୋଧ କରୁଥିଲେ। ଏପରିକି ସାଧୁକୀମାନେ ପୁନରୁତ୍ଥାନ ନାହିଁ କିମ୍ବା ଦୂତ ଅବା ଆତ୍ମା ନାହିଁ ବୋଲି କହନ୍ତି, କିନ୍ତୁ ଫାରୁସୀମାନେ ଉଭୟ ସ୍ୱୀକାର କରନ୍ତି। ଏହି ସାଧୁକୀମାନେ ଗ୍ରୀକ୍ ଏପିକୋରିୟମାନଙ୍କ ସହିତ ଅତି ଘନିଷ୍ଠ ଥିଲେ, ଯେଉଁମାନଙ୍କର ଦାର୍ଶନିକ ତତ୍ତ୍ୱ ଥିଲା ଖାଅ, ପିଅ ଓ ଆନନ୍ଦ କର, କାରଣ ଆସନ୍ତାକାଲି ଆମେ ମରିବା। ତେବେ ଏହି ସାଧୁକୀମାନେ ଉତ୍ତମ ଜୀବନ ଯାପନ କରିବାକୁ ଚେଷ୍ଟା କରୁଥିଲେ, ମାତ୍ର ସେମାନେ ଯେଉଁପରି ପଦ୍ଧତିରେ ନୂତନ ଜୀବନ ଯାପନ କରିବା ନିମନ୍ତେ ଚେଷ୍ଟା କରୁଥିଲେ ତାହା ଭୁଲ ଥିଲା। ସେମାନେ ଭାବୁଥିଲେ ଯେ ସେମାନେ ସେମାନଙ୍କର ଶାରୀରିକ ଅଭିଳାଷକୁ ଚରିତାର୍ଥ କରିବା ଦ୍ୱାରା ଶାରୀରିକ ଅଭିଳାଷ ଉପରେ ବିଜୟ ହାସଲ କରିପାରିବେ। ଆଜି ମଧ୍ୟ ଅନେକ ଲୋକଙ୍କର ଚିନ୍ତାଧାରା ସେହି ପ୍ରକାର। ସେମାନେ ଭାବନ୍ତି ଯେ ସେମାନେ ନିଜର ଶାରୀରିକ ଅଭିଳାଷକୁ ଚରିତାର୍ଥ କରିବା ଦ୍ୱାରା ନିଜର ଶରୀରକୁ ବଶରେ ରଖିପାରିବେ, କିନ୍ତୁ ତାହା ସମ୍ଭବ ନୁହେଁ ଓ ତାହା ମଧ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନୁହେଁ। କାରଣ ସେମାନେ ଈଶ୍ୱରଙ୍କୁ ଛାଡ଼ି ନିଜର ଚିନ୍ତାଧାରା ଦ୍ୱାରା ଜୀବନଯାପନ କରି ଏକ ଉତ୍ତମ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରୁଥିଲେ, କିନ୍ତୁ ସେମାନେ ଅଧିକରୁ ଅଧିକ ମନ୍ଦତାରେ ଜୀବନଯାପନ କଲେ ଓ ପାପରେ ଲିପ୍ତ ହେଲେ। ଆଜି ମଧ୍ୟ ଅନେକ ନିଜର ଚିନ୍ତାଧାରା ଅନୁଯାୟୀ ପରିଚାଳିତ ହୋଇ ନିଜକୁ ଜଣେ ଉତ୍ତମ ବ୍ୟକ୍ତି ରୂପେ ପ୍ରତିଷ୍ଠିତ କରିବାକୁ ଚାହାନ୍ତି, ମାତ୍ର ସେମାନେ ଈଶ୍ୱରଙ୍କ ସହାୟତା ଲୋଡ଼ନ୍ତି ନାହିଁ କି ଈଶ୍ୱରଙ୍କ ନିକଟରେ ନିଜର ଜୀବନକୁ ସମର୍ପଣ କରନ୍ତି ନାହିଁ। ଫଳତଃ ସେମାନେ ଅଧିକରୁ ଅଧିକ ପାପ କରି ବସନ୍ତି। ଏହାପରେ ତୃତୀୟରେ ଶାସ୍ତ୍ରୀମାନଙ୍କ ବିଷୟ ନେଇ ଟିକେ ଦୃଷ୍ଟି ଦେବା। ଏହି ଶାସ୍ତ୍ରୀମାନେ ଈଶ୍ୱରଙ୍କ ବ୍ୟବସ୍ଥାର ବ୍ୟାଖ୍ୟାକାରୀ ଥିଲେ। ସେମାନେ ବ୍ୟବସ୍ଥାର ବାହିକ ରୀତିନୀତି ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ, ମାତ୍ର ଏହାର ବାସ୍ତବ ନିଗୂଢ଼ ମର୍ମକୁ ବୁଝିବା ନିମନ୍ତେ ଚେଷ୍ଟା କରୁନଥିଲେ କି ତହିଁ ଉପରେ ଗୁରୁତ୍ୱ ଦେଉନଥିଲେ। ଯେତେବେଳେ ହେରୋଦ ସେମାନଙ୍କୁ ଡାକି ଯୀଶୁ କେଉଁଠାରେ ଜନ୍ମଗ୍ରହଣ କରିବେ ବୋଲି ସେମାନଙ୍କୁ ପଚାରିଥିଲେ, ସେତେବେଳେ ସେମାନେ ଜାଣିଥିଲେ ଯେ ଯୀଶୁ ବେଥଲିହିମରେ ଜନ୍ମଗ୍ରହଣ କରିବେ। ତେବେ ଆପଣ ଭାବୁଥିବେ ଯେ ସେମାନେ ବୋଧହୁଏ ଯୀଶୁଙ୍କର ଜନ୍ମ ବେଳକୁ ତାହାଙ୍କୁ ସାକ୍ଷାତ କରିବା ନିମନ୍ତେ ଯାଇଥିବେ, ମାତ୍ର ନୁହେଁ। ସେମାନେ ଯୀଶୁଙ୍କୁ ଦେଖିବା ନିମନ୍ତେ ଆଗ୍ରହୀ ନଥିଲେ। ସେମାନେ ସେହି ବ୍ୟବସ୍ଥାର ବାହିକ ରୀତିନୀତି ଉପରେ ବିଶେଷ ଗୁରୁତ୍ୱ ଦେଉଥିଲେ। ପ୍ରିୟ ବନ୍ଧୁ, ତାହା ହିଁ ହେଉଛି ଭୟଙ୍କର ବିଷୟ। ଆମେ କେବଳ ବାଇବଲ ଅଧ୍ୟୟନ କରି ଈଶ୍ୱରଙ୍କ ବିଷୟରେ ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଅଧିକ କିଛି ଜ୍ଞାନ ଆହରଣ କରିଦେଲେ ଯଥେଷ୍ଟ ନୁହେଁ, କିନ୍ତୁ ସେହି ବାକ୍ୟର ଗଭୀର ମର୍ମକୁ ବୁଝି ତଦନୁଯାୟୀ ଜୀବନଯାପନ କଲେ ଆମେ ଈଶ୍ୱରଙ୍କର ବାସ୍ତବ ଅଭିମତକୁ ବୁଝିପାରିବା ଓ ପ୍ରଭୁ ଯୀଶୁଙ୍କର ବାସ୍ତବ ପରିଚୟ ପାଇ ତାଙ୍କର ସନ୍ତାନ ରୂପେ ଗୃହୀତ ହୋଇପାରିବା। ଶାସ୍ତ୍ରୀମାନେ ତହିଁରେ ବିଫଳ ହୋଇଥିଲେ। ସେମାନେ କେବଳ ଈଶ୍ୱରଙ୍କ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଉଥିଲେ, ମାତ୍ର ସେହି ବ୍ୟବସ୍ଥାର ବାସ୍ତବତାକୁ ହୃଦୟଙ୍ଗମ କରିପାରୁନଥିଲେ କି ତହିଁର ଗଭୀର ମର୍ମକୁ ବୁଝିପାରିନଥିଲେ କି ସେହି ବ୍ୟବସ୍ଥାକୁ ନିଜ ଜୀବନରେ କାର୍ଯ୍ୟକାରୀ କରୁନଥିଲେ। ଆଜି ଅନେକ ଲୋକ ପ୍ରଭୁ ଯୀଶୁଙ୍କ ବିଷୟରେ ଅଧିକ କିଛି ଜାଣିବା ନିମନ୍ତେ ଚାହାନ୍ତି, ମାତ୍ର ସେମାନେ ତାହା ଜାଣିଲେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ନିଜ ଜୀବନରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିପାରନ୍ତି ନାହିଁ କି ସେହି ବାକ୍ୟକୁ ନିଜ ଜୀବନରେ କାର୍ଯ୍ୟକାରୀ କରନ୍ତି ନାହିଁ। ଫଳତଃ ସେମାନେ ତହିଁର ବାସ୍ତବ ସତ୍ୟତାକୁ ଉପଲବ୍ଧି କରିପାରନ୍ତି ନାହିଁ। ପ୍ରିୟ ବନ୍ଧୁ, ପବିତ୍ର ବାଇବଲକୁ କେବଳ ଅଧ୍ୟୟନ କଲେ ବା ସେହି ବାକ୍ୟକୁ ବ୍ୟାଖ୍ୟା କରି ଅନ୍ୟମାନଙ୍କ ନିକଟରେ ପ୍ରଚାର କଲେ କିମ୍ବା ସେହି ବାକ୍ୟକୁ ଅଧ୍ୟୟନ କରି ତହିଁର ଭାବକୁ ବୁଝିଦେଲେ ଯଥେଷ୍ଟ ନୁହେଁ, ମାତ୍ର ତାହାକୁ ନିଜ ହୃଦୟ ମଧ୍ୟରେ ଗ୍ରହଣ କରି ସେହି ବାକ୍ୟକୁ ନିଜର ଜୀବନରେ କାର୍ଯ୍ୟକାରୀ କରିବା ଦ୍ୱାରା ଆପଣ ବାସ୍ତବରେ ଆତ୍ମିକ ଜୀବନରେ ଉପକୃତ ହୋଇପାରିବେ ଓ ପ୍ରଭୁ ଯୀଶୁଙ୍କର ପରିଚୟ ପାଇ ତାହାଙ୍କର ନିକଟବର୍ତ୍ତୀ ହୋଇ ପାପରୁ ଉଦ୍ଧାର ପାଇପାରିବେ। ତେଣୁ କେବଳ ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣିବା ନିମନ୍ତେ ଆଗ୍ରହ ପ୍ରକାଶ କରନ୍ତୁ ନାହିଁ, ମାତ୍ର ପ୍ରଭୁ ଯୀଶୁଙ୍କୁ ବାସ୍ତବରେ ଜାଣିବା ନିମନ୍ତେ ଆଗ୍ରହ ପ୍ରକାଶ କରନ୍ତୁ ଓ ତାହାଙ୍କଠାରେ ନିଜର ସମସ୍ତ ପାପ ସ୍ୱୀକାର କରି ତାହାଙ୍କଠାରେ କ୍ଷମା ମାଗନ୍ତୁ ଓ ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ତାହେଲେ ଆପଣଙ୍କର ଏହି କାର୍ଯ୍ୟକ୍ରମ ଶୁଣିବା ଓ ବାଇବଲ ଅଧ୍ୟୟନ କରିବା ସାର୍ଥକ ହେବ। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ବର୍ତ୍ତମାନ ଆମେ ଚତୁର୍ଥ ଦଳ ସମ୍ପର୍କରେ ଆଲୋଚନା କରିବା। ସେମାନେ ହେଲେ ହେରୋଦୀୟ ଦଳ। ଏହି ହେରୋଦୀୟ ମାନେ ପ୍ରଭୁ ଯୀଶୁଙ୍କର ସମୟରେ ଏକ ଦଳ ରୂପେ ଥିଲେ ଏବଂ ସେମାନେ ପୁରାପୁରି ରାଜନୈତିକ ଦଳର ଲୋକ ଥିଲେ। ସେମାନେ କେବଳ ହେରୋଦମାନଙ୍କୁ ସିଂହାସନରେ ବସାଇବାକୁ ଚାହିଁଥିଲେ, କାରଣ ସେମାନେ ସେମାନଙ୍କର ଦଳକୁ ମଜବୁତ କରିବାକୁ ଚାହୁଁଥିଲେ। ତେବେ ସେହି ପୁରାତନ ନିୟମ ଓ ନୂତନ ନିୟମର ମଧ୍ୟବର୍ତ୍ତୀ ସମୟରେ ଯଦିଓ ଈଶ୍ୱରଙ୍କଠାରୁ କୌଣସି ଭାବବାଣୀ ପ୍ରକାଶିତ ହୋଇନଥିଲା, ମାତ୍ର ସେହି ସମୟରେ ଶିକ୍ଷା ଓ ସାହିତ୍ୟ ପ୍ରଭୃତିର ପ୍ରସାର ଘଟିଥିଲା।
କାରଣ ଖ୍ରୀଷ୍ଟପୂର୍ବ 285ରୁ 247 ମଧ୍ୟରେ ମିଶର ଦେଶର ସେହି ଆଲେକ୍ଜାଣ୍ଡ୍ରିଆଠାରେ ପୁରାତନ ନିୟମ ଗ୍ରୀକ୍ ଭାଷାରେ ଅନୁବାଦ କରାଯାଇଥିଲା ଏବଂ ଏହା ସେହି 12 ଗୋଷ୍ଠୀର, ଅର୍ଥାତ୍ ପ୍ରତ୍ୟେକ ଗୋଷ୍ଠୀରୁ 6 ଜଣ ସଦସ୍ୟଙ୍କ ଦ୍ୱାରା ଅନୁବାଦିତ ହୋଇଥିଲା। ତଥାପି ଏହି ଯେଉଁ ଅନୁବାଦ କରାଗଲା, ଏହାକୁ ସେପ୍ଟୁଆଜିଣ୍ଟ ବୋଲି ନାମ କରାଗଲା। ଏହି ସେପ୍ଟୁଆଜିଣ୍ଟର ଅର୍ଥ ହେଉଛି 70। ଏହି ଅନୁବାଦ ପ୍ରେରିତ ପାଉଲଙ୍କ ଦ୍ୱାରା ବ୍ୟବହୃତ ହୋଇଥିଲା ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ସେହି ଅନୁବାଦ ମଧ୍ୟରୁ କେତେକ ବିଷୟ ଉଦ୍ଧୃତ କରି ଶିକ୍ଷା ଦେଇଥିଲେ। ଏହି ସମୟରେ ମଧ୍ୟ ପୁରାତନ ନିୟମର ଆପୋକ୍ରିଫା ଲେଖାଯାଇଥିଲା। ଏହା 14ଟି ପୁସ୍ତକର ସମ୍ମିଶ୍ରଣରେ ଗଠିତ, କିନ୍ତୁ ଏହା ଯେ ଈଶ୍ୱର ନିଃଶ୍ୱସିତ ବାକ୍ୟ ତହିଁର କୌଣସି ଚିହ୍ନ ବା ପ୍ରମାଣ ନାହିଁ। ଯଦିଓ ଏହି ମଧ୍ୟବର୍ତ୍ତୀ ସମୟ ଈଶ୍ୱରଙ୍କର ନୀରବତାର ସମୟ ଥିଲା, କିନ୍ତୁ ଏହା ଅତି ସ୍ପଷ୍ଟ ଯେ ଈଶ୍ୱର ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ଜଗତକୁ ପ୍ରସ୍ତୁତ କରୁଥିଲେ। କାରଣ ଜୁହୁଦୀ ଲୋକମାନେ ଗ୍ରୀକ୍ ସଭ୍ୟତା, ରୋମ୍ ସାମ୍ରାଜ୍ୟ ଏବଂ ସେହି ପ୍ରାଚ୍ୟ ସଭ୍ୟତାର ଅଗଣିତ ଜନତା ପ୍ରତ୍ୟେକ ସେହି ଉଦ୍ଧାରକର୍ତ୍ତାଙ୍କର ଆଗମନ ପ୍ରତି ପ୍ରତୀକ୍ଷା କରି ରହିଥିଲେ। ଅଧିକନ୍ତୁ ସେମାନେ ସେହି ସମୟର ଦୃଶ୍ୟକୁ ଉପସ୍ଥାପିତ କରିବାକୁ ଯାଉଥିଲେ, ଯାହାକି ପ୍ରେରିତ ପାଉଲ କହନ୍ତି, କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଏହି ଜଗତକୁ ପ୍ରେରଣ କଲେ। ତେବେ ଆମେ ନୂତନ ନିୟମରେ ଯେଉଁ 4 ସୁସମାଚାର ଦେଖୁ, ତାହା ସେହି ସମୟର ମୁଖ୍ୟତଃ 4ଟି ଦଳକୁ ଲକ୍ଷ୍ୟ କରି ଲେଖାଯାଇଥିଲା। ମାଥିଉ ସୁସମାଚାର ଇସ୍ରାଏଲ୍ ଜାତିକୁ ଲକ୍ଷ୍ୟ କରି ଲେଖାଯାଇଥିଲା। ଏହା ପ୍ରଥମେ ଏବ୍ରୀ ଭାଷାରେ ଲେଖାଯାଇଥିଲା ଏବଂ ଏହା ମୁଖ୍ୟତଃ ସେହି ସମୟର ଧାର୍ମିକ ଲୋକମାନଙ୍କ ପ୍ରତି ଉଦ୍ଦିଷ୍ଟ ଥିଲା। ଏହାପରେ ମାର୍କ ଲିଖିତ ସୁସମାଚାର ରୋମିଓମାନଙ୍କ ପ୍ରତି ଲକ୍ଷ୍ୟ କରି ଲେଖାଯାଇଥିଲା, କାରଣ ରୋମିଓମାନେ ଅତି କର୍ତ୍ତବ୍ୟପରାୟଣ ଥିଲେ ଓ ସେମାନେ ବିଶ୍ୱାସ କରୁଥିଲେ ଯେ ସରକାର ନୀତିନିୟମ ଓ ଶୃଙ୍ଖଳା ଦ୍ୱାରା ଜଗତକୁ ଆୟତ୍ତ କରିହେବ, ଯାହାକି ଆଜି ମଧ୍ୟ ଅନେକ ଲୋକ ସେହିପରି କରିବାକୁ ଭାବନ୍ତି। ହଁ, ଏହା ସତକଥା ଯେ ନୀତିନିୟମ ଓ ଶୃଙ୍ଖଳା ରହିବା ଆବଶ୍ୟକ, କିନ୍ତୁ କେବଳ ତାହାଦ୍ୱାରା ଯେ ଜଗତକୁ ଆୟତ୍ତ କରିହେବ ନାହିଁ କିମ୍ବା ଜଗତକୁ ଶାସନ କରିହେବ ନାହିଁ, ତାହା ସେମାନେ ବୁଝିପାରିଥିଲେ। କାରଣ ଜଗତ ସେହି ଜଣଙ୍କ ବିଷୟରେ ଶୁଣିବାକୁ ଅପେକ୍ଷା କରି ରହିଥିଲା ଯେ କି ନୀତିନିୟମ ଓ ଆଇନ ଶୃଙ୍ଖଳା ଉପରେ ବିଶ୍ୱାସ କରିବା ସଙ୍ଗେ ସଙ୍ଗେ ମଧ୍ୟ ପାପ କ୍ଷମା ଦେଇପାରିବ ଓ ଈଶ୍ୱରଙ୍କ ଅନୁଗ୍ରହ ଓ ଦୟା ଦେଖାଇପାରିବ। ତେଣୁକରି ଜଗତ ସେହିପରି ଏକ ବ୍ୟକ୍ତିର ଆବଶ୍ୟକତାକୁ ଅନୁଭବ କରୁଥିଲା ଏବଂ ସେହି ବ୍ୟକ୍ତିଙ୍କର ଆଗମନର ଅପେକ୍ଷାରେ ଥିଲା। ସେହି ବ୍ୟକ୍ତି ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯାହାଙ୍କୁ ମାର୍କ ସୁସମାଚାର ରୋମିଓମାନଙ୍କ ସମ୍ମୁଖରେ ଉପସ୍ଥାପିତ କରେ। ଏହାପରେ ଲୂକ ସୁସମାଚାର ଗ୍ରୀକ୍ ଲୋକମାନଙ୍କୁ ଲକ୍ଷ୍ୟ କରି ଲେଖାଯାଇଥିଲା, ଯେଉଁମାନେ କି ଅତି ଭାବୁକ ଥିଲେ। ଏହାପରେ ଯୋହନ ଲିଖିତ ସୁସମାଚାର ବିଶ୍ୱାସୀମାନଙ୍କ ପ୍ରତି ଲକ୍ଷ୍ୟ କରି ଲେଖାଯାଇଥିଲା, ଅର୍ଥାତ୍ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପ୍ରତି ଲକ୍ଷ୍ୟ କରି ଲେଖାଯାଇଥିଲା। କିନ୍ତୁ ପରୋକ୍ଷରେ ମଧ୍ୟ ଏହା ପ୍ରାଚ୍ୟ ଲୋକମାନଙ୍କ ପ୍ରତି ପ୍ରଯୁଜ୍ୟ ଥିଲା, ଯେଉଁଠାରେ କି ଲକ୍ଷ ଲକ୍ଷ ଲୋକ ମୁକ୍ତି ଅପେକ୍ଷାରେ ରହି କ୍ରନ୍ଦନ କରୁଥିଲେ। ସେହିପରି ଆଜି ମଧ୍ୟ ଏହି ଜଗତ ସେହି ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଉପଲବ୍ଧି କରି କ୍ରନ୍ଦନ କରୁଅଛି। ଆଜି ଅନେକ ଲୋକ ପାପରୁ ଉଦ୍ଧାର ପାଇବା ପାଇଁ କ୍ରନ୍ଦନ କରୁଅଛନ୍ତି। ଆଜି ଅନେକ ଲୋକ ସେହି ଉଦ୍ଧାରକର୍ତ୍ତାଙ୍କୁ ପାଇବା ନିମନ୍ତେ କ୍ରନ୍ଦନ କରୁଅଛନ୍ତି। ଧାର୍ମିକ ଲୋକ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଚାହେଁ, କିନ୍ତୁ ଧର୍ମକୁ ନୁହେଁ। କ୍ଷମତାପନ୍ନ ଲୋକ ସେହି ଉଦ୍ଧାରକର୍ତ୍ତାଙ୍କୁ ଆବଶ୍ୟକ କରେ, ଯାହାଙ୍କର ଉଦ୍ଧାର କରିବାକୁ କ୍ଷମତା ଅଛି। ଭାବୁକ ମଧ୍ୟ ସେହି ଉଦ୍ଧାରକର୍ତ୍ତାଙ୍କୁ ଆବଶ୍ୟକ କରେ, ଯିଏକି ତାହାର ସମସ୍ତ ମାନସିକ ଓ ଆତ୍ମିକ ଆବଶ୍ୟକତାକୁ ପୂରଣ କରିପାରିବ। ଓ ଜଣେ ପାପୀ ସେହି ଉଦ୍ଧାରକର୍ତ୍ତାଙ୍କ ବିଷୟରେ ଜାଣିବାକୁ ଚାହେଁ ଓ ତାହାଙ୍କର ଆବଶ୍ୟକତାକୁ ଅନୁଭବ କରେ, ଯିଏକି ତାହାକୁ କେବଳ ପାପରୁ ଉଦ୍ଧାର କରିବା ପାଇଁ ନୁହେଁ, ମାତ୍ର ତାହାକୁ ଏପରି ଭାବେ ପ୍ରସ୍ତୁତ କରାନ୍ତି ଯେପରି ସେ ଈଶ୍ୱରଙ୍କ ନିମନ୍ତେ ବଞ୍ଚି ରହିବାକୁ ପାରେ। ଆସନ୍ତୁ ଏହାପରେ ଏହି ପୁସ୍ତକର ଲେଖକଙ୍କ ବିଷୟ ନେଇ କିଛି ଆଲୋଚନା କରିବା। ତେବେ ଏହି ମାଥିଉ ସୁସମାଚାର ଲେଖକ ହେଉଛନ୍ତି କରଗ୍ରାହୀ ମାଥିଉ, ଯାହାଙ୍କୁ କି ପ୍ରଭୁ ଯୀଶୁ ଏକ ସ୍ୱତନ୍ତ୍ର ଭାବେ ଆହ୍ୱାନ କରିଥିଲେ। ମାଥିଉ 9 ପର୍ବର 9 ପଦଟି ପାଠ କଲେ ଆମେ ତାହା ଜାଣିପାରିବା। ସେ ପ୍ରଭୁ ଯୀଶୁଙ୍କର ଜଣେ ଶିଷ୍ୟ ମଧ୍ୟ ଥିଲେ ଏବଂ ଜଣେ ପ୍ରେରିତ ମଧ୍ୟ ଥିଲେ। ଅନେକ ଐତିହାସିକ ତଥ୍ୟରୁ ଜଣାପଡ଼ିଛି ଯେ ଏହି ମାଥିଉ ସୁସମାଚାର ପ୍ରକୃତରେ ମାଥିଉଙ୍କ ଦ୍ୱାରା ଏବ୍ରୀ ଭାଷାରେ ପ୍ରଥମେ ଇସ୍ରାଏଲ୍ ଜାତିକୁ ଲକ୍ଷ୍ୟ କରି, ଅର୍ଥାତ୍ ସେହି ଧାର୍ମିକ ଲୋକମାନଙ୍କୁ ଲକ୍ଷ୍ୟ କରି ଲେଖାଯାଇଥିଲା। କାରଣ ଈଶ୍ୱର ସମଗ୍ର ଇସ୍ରାଏଲ୍ ଜାତିକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ଆଗମନ କରିବା ବିଷୟ ନେଇ ସେମାନଙ୍କୁ ପ୍ରସ୍ତୁତ କରିଥିଲେ ଓ ସେ ଏହି ଇସ୍ରାଏଲ୍ ଜାତି ନିମନ୍ତେ ଏହି ଜଗତକୁ ଆଗମନ କଲେ। ଏପରିକି ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କହନ୍ତି, କାରଣ ପରିତ୍ରାଣ ଜିହୁଦୀମାନଙ୍କ ମଧ୍ୟରୁ ଆସେ, ଯାହାକି ଯୋହନ 4 ପର୍ବର 22 ପଦରେ ଲେଖା ଅଛି। ଏବଂ ସେ ଏଥିସହିତ ବିଜାତୀୟମାନଙ୍କୁ ମଧ୍ୟ ସେହି ପରିତ୍ରାଣ ନିମନ୍ତେ ପ୍ରସ୍ତୁତ କଲେ, ଯେହେତୁ ସେମାନେ ପାପରେ ହଜିଯାଇଥିଲେ ଓ ପରିତ୍ରାଣ ଆବଶ୍ୟକ କରୁଥିଲେ। ତେଣୁ ପ୍ରିୟ ବନ୍ଧୁ, ଆମେ ଯେତେବେଳେ ଏହି ସୁସମାଚାରଟି ଅଧ୍ୟୟନ କରିବା ପାଇଁ ଯାଉଅଛୁ, ଆମେମାନେ ଜାଣି ରଖିବାକୁ ହେବ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଜଗତର ଉଦ୍ଧାରକର୍ତ୍ତା। ଯଦି ଆମେ ତାହାଙ୍କର ସୁସମାଚାରରେ ବିଶ୍ୱାସ ନ କରୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ନ କରୁ, ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ହୃଦୟରେ ଗ୍ରହଣ ନ କରୁ, ତାହେଲେ ଆମମାନେ କେବେ ହେଲେ ସେହି ଉଦ୍ଧାରକର୍ତ୍ତାଙ୍କର ପରିଚୟ ପାଇପାରିବା ନାହିଁ, ଆଉ ଏହି ଅଧ୍ୟୟନ ମଧ୍ୟ ଆମମାନଙ୍କ ନିମନ୍ତେ ସାର୍ଥକ ହେବ ନାହିଁ। ପ୍ରିୟ ବନ୍ଧୁ, ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଚାହାନ୍ତି। ସେ ଆମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ ଚାହାନ୍ତି। ସେ ଚାହାନ୍ତି ନାହିଁ ଆମମାନେ ପାପରେ ବିନଷ୍ଟ ହେଉ। ତେଣୁ ସେ ଆଜି ଆମମାନଙ୍କୁ ସୁଯୋଗ ଉପରେ ସୁଯୋଗ ଦେଉଛନ୍ତି, ଯେପରି ଆମମାନେ ତାହାଙ୍କରି ସୁସମାଚାର ମଧ୍ୟ ଦେଇ ତାହାଙ୍କୁ ଜାଣିବା ସଙ୍ଗେ ସଙ୍ଗେ ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ହେଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅଂଶୀ ହୋଇଥିବାରୁ। ଆଶା କରେ ଆଜିର ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣ ଆତ୍ମିକ ଜୀବନରେ ନିଶ୍ଚୟ ଉପକୃତ ହୋଇପାରିଥିବେ ଓ ମାଥିଉ ପୁସ୍ତକର ପୃଷ୍ଠଭୂମି ଉପରେ ସମ୍ୟକ ଧାରଣା ପାଇପାରିଥିବେ। ତେବେ ସ୍ୱର୍ଗରାଜ୍ୟ ଯେହେତୁ ଏହି ମାଥିଉ ପୁସ୍ତକର ମୁଖ୍ୟ ପ୍ରସଙ୍ଗ, ଏଥିପ୍ରତି ମନୋଯୋଗୀ ହେବା ଓ ଏହି ରାଜ୍ୟ ବିଷୟରେ ଜାଣିବା ନିତାନ୍ତ ପ୍ରୟୋଜନ। ପ୍ରଭୁ ଯୀଶୁଙ୍କ ବିଷୟରେ ଅଧିକ ଜାଣିବା ନିମନ୍ତେ ଆଗ୍ରହୀ ଥିଲେ କିମ୍ବା ପ୍ରାର୍ଥନାର ଅନୁରୋଧ ଥିଲେ ଆମ ସହିତ ଟିଭି ସ୍କ୍ରିନ୍ରେ ଡିସ୍ପ୍ଲେ ହେଉଥିବା ନମ୍ବର କିମ୍ବା ଠିକଣାରେ ଯୋଗାଯୋଗ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପବିତ୍ର ପ୍ରଭୁ, ଧନ୍ୟବାଦ ଦେଉଛୁ ଆଜିର ଏହି ସୁନ୍ଦର ସମୟ ପାଇଁ, ସୁନ୍ଦର ସୁଯୋଗ ପାଇଁ, ତୁମର ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ହଁ ପ୍ରଭୁ, ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମ ମଧ୍ୟ ଦେଇ ତୁମେ କଥା କହି ସେମାନଙ୍କର ଆତ୍ମିକ ଜୀବନକୁ ଆହୁରି ବିଶ୍ୱାସରେ କଢ଼ାଇ ନିଅ। ଆମମାନଙ୍କୁ ପ୍ରଭୁ ତୁମରି ଆଶୀର୍ବାଦର ବାହୁଛାୟା ତଳେ ଆବରି ରଖ। ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ, ସେମାନଙ୍କ ପରିବାର ବର୍ଗଙ୍କୁ ଆଶୀର୍ବାଦ ଦେଇ କଢ଼ାଇ ନିଅ। ଏତିକି ନିବେଦନ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ଜୀବିତ ପୁନରୁତ୍ଥିତ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଏହି ଅଳ୍ପ ଭିକ୍ଷା ମାଗୁଅଛି, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ଜ୍ଞାନରଞ୍ଜନ ବଳିୟାର ସିଂ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।